ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପରିସର ସ୍ଥିତ ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟଠାରେ ବୃକ୍ଷରୋପଣ କରାଯାଇଛି। ଦିଗପହଣ୍ଡି ବନାଞ୍ଚଳ ସାହସପୁର ବନପାଳଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ନ୍ୟାୟାଳୟ ଦଣ୍ଡାଧିକାରୀ ସୋରେନ ବସ୍ତିଆ, ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କ ସହ କୋର୍ଟ କର୍ମଚାରୀ ସାମିଲ ରହି ନ୍ୟାୟାଳୟ ପରିସରରେ ଉପଯୋଗୀ ଚାରା ରୋପଣ କରିଥିଲେ। କୋର୍ଟ ପରିସରରେ ଆୟୋଜିତ ବନ ମହୋତ୍ସବ ସପ୍ତାହ ପାଳନ ଜନିତ ଏକ ସଚେତନତା କାର୍ଯ୍ୟକ୍ରମରେ ନ୍ୟାୟାଧିକାରୀ ସାମ୍ପ୍ରତିକ ଘଟୁଥିବା ଅନିୟମିତ ଜଳବାୟୁ ପ୍ରବାହ, ପରିବେଶ ପ୍ରଦୂଷଣ, ଉତ୍ତାପ ବୃଦ୍ଧି ପାଇଁ ଘନ ସବୁଜ ପରିବେଶର ଆବଶ୍ୟକତା ରହିଛି। ପରନ୍ତୁ ବିକାଶ ନାଁରେ କରାଯାଉଥିବା ଜଙ୍ଗଲ କ୍ଷୟ ସହ ଅବାଧ ଗଛ କଟା ଉଦ୍ବେଗ ସୃଷ୍ଟି କରିଛି। କିନ୍ତୁ ଏହାକୁ ଭରଣା କରି ପରିବେଶକୁ ସନ୍ତୁଳନ କରିବାକୁ ସାମୂହିକ ବୃକ୍ଷରୋପଣର ଆବଶ୍ୟକତା ରହିଥିବା ମତବ୍ୟକ୍ତ କରିଥିଲେ। ବିଡିଓ ଶ୍ରୀ ମିଶ୍ର ବୃକ୍ଷରୋପଣ ନେଇ ନିଜ ଅଭିବ୍ୟକ୍ତିରେ ଜନସଚେତନତାକୁ ଗୁରୁତ୍ୱ ଦେଇଥିବା ବେଳେ ଗ୍ରାମ ଜଙ୍ଗଲ ସୃଷ୍ଟି ସହ ବାଡ଼ି ବଗିଚାରେ ଗଛ ଲଗାଇ ସବୁଜ ପରିବେଶକୁ ସନ୍ତୁଳନ ରଖିବାକୁ ଅନୁପ୍ରାଣିତ କରିଥିଲେ। ବନପାଳ ପ୍ରମୋଦ କୁମାର ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅର୍ଚ୍ଚନା ସାହୁ, ମୁକ୍ତିକାନ୍ତ ବେହେରା, ପ୍ରଜ୍ଞାଲିନା ବରିଶାଲ, ସୁଶ୍ରୀ ସୋନାଲି ପାତ୍ର, ସନ୍ତୋଷ ରାଉତ ପ୍ରମୁଖ କୋର୍ଟ କର୍ମଚାରୀଙ୍କ ସହ ପି ଦୀପକ କୁମାର ସେଠୀ, ଓକିଲ ସୁରେଶ କୁମାର ସାହୁ, ପ୍ରଶାନ୍ତ କୁମାର ଡାକୁଆ, କୋର୍ଟ ଏସ୍ଆଇ ଇନ୍ଦ୍ରମଣି ନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।